ଦେଖନ୍ତୁ ପିଆଜଟା କେତେ ବଡ଼, ମାନେ ଅଧ କିଲୋ ଓଜନର ଗୋଟେ ପିଆଜ।
ମୁଣ୍ଡ ସହିତ ସମାନ।
ହଁ, କେତେ ବଡ଼ ପିଆଜଟା।
ମାନେ ଆମ ଗାଁ ହେଲେ ଗୋଟେ ସପ୍ତାହ ଖାଇବେ ହେଲା।
ଆମ ମାଛ ବର୍ତ୍ତମାନ ହଉଛି, ମାଛ ବେସର।
ହଁ ଭାଇ, ଅଲମୋଷ୍ଟ ହେଇଗଲାଣି ଆଉ।
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳେ ପୁରା ଆକାଶ ନିର୍ମଳ ପରିଷ୍କାର। ଆମେ ଆସିକି ପହଞ୍ଚି ଯାଇଛୁ ତାଇପେଇ। ତ ଆଜି ଆମେ ଓଡ଼ିଆ ଭାଇମାନେ ମିଶିକି ଗୋଟେ ଫିଷ୍ଟ କରିବା। ଆଜି ହେଉଛି ରବିବାର ସକାଳ। ଦେଖନ୍ତୁ କେତେ ଗ୍ରିନେରୀ ଏଇ ଜାଗାଟାରେ। ଏବେ ହେଉଛି ସକାଳ 9ଟା। ତ ଆମେ ଆଜି ବର୍ତ୍ତମାନ ତାଇପେଇରେ ଅଛୁ। ତ ଆମେ ଏବେ ଜିତୁ ରୁମ୍କୁ ଯିବୁ। ଆମେ ଚାଲି ଚାଲି ଚାଲିଛୁ, ଜିତୁ ରୁମ୍କୁ ଯିବୁ। ଜିତୁ ରୁମ୍ରେ ପହଞ୍ଚିଲେ ଆମର ସବୁ ରୋଷେଇବାସ ଆରମ୍ଭ ହେବ, ଖିଆପିଆ ହେବ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଜିତୁ ରୁମ୍ରେ। ଜିତୁ ଆମକୁ welcome କରୁଛନ୍ତି। ଧନ୍ୟବାଦ ଜିତୁ, ଧନ୍ୟବାଦ। ଅରବିନ୍ଦ ଆସିକି ପହଞ୍ଚିଗଲାଣି। ଆମର ସକାଳୁ ମାର୍କେଟିଂ ହେଇଯାଇଛି। ଏଇଠି ଆସିକି ଏଇ ଚିକେନ୍ ରହିଯାଇଛି, ଚିକେନ୍, ପାଳ ଛତୁ, ଧନିଆ ପତ୍ର, ପୁଦିନା ପତ୍ର, ଏଠି ଆଳୁ, ପିଆଜ, ଅଦା ଆଉ ମାଛ ସବୁ ଆସିଛି। ବଡ଼ ବଡ଼ ମାଛ ଆସିଛି। ସବୁ ରୋଷେଇ ହେବ ଆଜି ଆଉ ଖିଆ ହେବ। ଏପଟେ ଜିତୁଙ୍କର ତାଙ୍କ କିଚେନଟା ପୁରା ପରିଷ୍କାର, ଚାରିଆଡ଼େ ପୁରା ପରିଷ୍କାର। ଜିତୁ ଏବେ ରୋଷେଇ କରୁଛନ୍ତି। ଆମର ଏଇ ମଟର ଘୁଗୁନି ହେଇଯାଇଛି ପୁରା, ଦେଖାଯାଉଛି ପୁରା ମସ୍ତ। ଆଉ ଏଠି ଆମର ଚକୁଳି ପିଠା କରିବା ପାଇଁ ସବୁ ରହିଛି ବ୍ୟବସ୍ଥା।
Batter ready.
Batter ready. ଆଉ ଚକୁଳି ହବ, ଚକୁଳି ମଟର ଘୁଗୁନି ଖିଆଯିବ ଆଜି ବ୍ରେକଫାଷ୍ଟରେ।
10ଟା ଆସିକି ପହଞ୍ଚେ।
ଏଇ ଆମର ପ୍ରଦୀପ ଆଉ ଅଭିଷେକ ଆସିକି ପହଞ୍ଚିଗଲେ ବର୍ତ୍ତମାନ।
Hello, hello, hello.
ଏଇଠି ଆମର ବର୍ତ୍ତମାନ ଚକୁଳି ଷ୍ଟାର୍ଟ ହେଲା। ଜିତୁ ଚକୁଳି କରୁଛନ୍ତି ଆଉ ପୁରା ବଢ଼ିଆ ଚକୁଳିଟା।
କହିଦେଲେ ମୋର ବଢିଆ ରଙ୍ଗ ହଉଛି।
ହଁ, ଚକୁଳି ଆଜି ମଟର ଘୁଗୁନି ସହ ଖିଆଯିବ। ଏଇଠି ଆମର ଚକୁଳି ପିଠା ହେଇକି ରେଡି, ବର୍ତ୍ତମାନ ଖାଇବା। ଆଉ କେମିତି ହେଇଛି ଅଭିଷେକ?
ଭାଇ, ବହୁତ ବଢିଆ, ଘୁଗୁନିଟା ବହୁତ ବଢିଆ।
କହିଲାଣି ନେଇକି ଯିବ ବାବୁ।
ଚକୁଳି ଘୁଗୁନି ବହୁତ ଅଛି, ବହୁତ ଅଛି, ଖାଅ, ଆରାମସେ ଖାଅ।
ଏଇ ଦେଖ ଭାଇ ଚକୁଳି।
ଦେଶୀ ଖାଇବା ଆମର ପୁରା।
ଦେଶୀ ଖାଇବା, ଓଡ଼ିଆ ଖାଇବା। ଆଉ ଅରବିନ୍ଦ, ଠିକ ଅଛି ତ?
ରୋଳା ଚାଲିଛି।
ତ ଏଇଠି ଆମର ବର୍ତ୍ତମାନ ମାଛ କଟା ଚାଲିଛି, ପମ୍ପଲେଟ ମାଛ। ଆକୁ ମାଛ ବେସର କରାଯିବ।
ଆକୁ ସୋରିଷ ଦେଇକି ଭାଇ କରିବା?
ହଁ, ସୋରିଷ ଦେଇ କରିବା। ଦେବାଶିଷ ତାକୁ କାଟିକି ବାଗଉଛି।
ମଣ୍ଟୁ ବିଶ୍ୱାଳ ତ ଦେବାଶିଷ କଣ? ଦେବାଶିଷଟା ହଉଛି ଡକାଯିବ ଇନଷ୍ଟିଚ୍ୟୁଟରେ, ଆକାଡେମିକ ଇନଷ୍ଟିଚ୍ୟୁଟ, ମାନେ ଗେଟ୍ ବାହାରୁ ବାହାରିନେ ମଣ୍ଟୁ ବିଶ୍ୱାଳ।
ଏବେ ଆମେ ମାଛ ବେସରଟା ପ୍ରସ୍ତୁତ କରୁଛେ। କଞ୍ଚା ମାଛ ବେସର ବସିଛି।
ଭାଇ, ବଢିଆ ହେଲାଣି।
ହଁ।
ହାଇ ଫାଇ ମୁଁ ଏପଟେ ସବୁ କଟାକଟି କରିକି ରେଡି କରିସାରିଲିଣି। ଆଉ ନେକ୍ସଟ
ମାଛଟା ହେଇଯିବ, ଢାଙ୍କି ଦବା। ଆଉ ବାହାରେ ପ୍ରବଳ ଆଜି ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା।
ଭାଇ, କି ବର୍ଷା ହଉଛି ବା!
ପ୍ରବଳ ବର୍ଷା।
ହଁ ପରା।
ଆମ ମାଛ ବର୍ତ୍ତମାନ ହେଉଛି, ମାଛ ବେସର।
ହଁ ଭାଇ, ଅଲମୋଷ୍ଟ ହେଇଗଲାଣି ଆଉ।
ହଁ, ଆମର ଏବେ ଏଠି ଦେଶୀ ଚିକେନଟା ମ୍ୟାରିନେଟ୍ ହେଇକି ଅଛି, ଲୁଣ, ହଳଦୀ, ତେଲ ଗୋଳା ହେଇଛି। ଆଉ ଏଠି କରେଇ ବସିଗଲା।
ପିଆଜଟା କଟା ହଉଛି।
ପିଆଜଟା କଟା ହଉଛି। ଅଧ କିଲୋ ଓଜନର ପିଆଜ ହବ।
ଅଧ କିଲିଆ ପିଆଜ।
ପିଆଜ କରିକି ତାକୁ ମସଲା କରିକି ଚିକେନଟା କରିବା। ଆଉ ଆମର ଏବେ ଛତୁ ମସଲାଟା ହବ। ତ ଛତୁଟା ପାଳ ଛତୁ ପୁରା, ଏଟା ଭଜା ଚାଲିଛି। ଆଉ ଜିତୁ ଆକୁ ବନେଇବେ ଛତୁ ବେସର। ଜିତୁ ଏବେ ଚାଉଳ ଧୋଉଛନ୍ତି। ଆମର ଭାତ ହବ, ବାସୁମତୀ ଚାଉଳ ପୁରା ଓଡ଼ିଶାରୁ ଆସିଛି। ବାସୁମତୀ ଚାଉଳ ଧୁଆ ହେଇଗଲା, ଭାତ ବସିବ ବର୍ତ୍ତମାନ। ଏଠି ଆମର ଛତୁ ବେସର ପ୍ରାୟ ରେଡ଼ି। ବଢ଼ିଆ ଦେଖାଯାଉଛି ଟେକ୍ସଚର। ଛତୁରେ ଟିକେ ଆଳୁ ପଡ଼ିଛି, ବିଲାତି ପଡ଼ିଛି ଆଉ ବେସର ହେଉଛି। ଆମର ଏବେ ରେଡ଼ି ହେଇଗଲା ବାସୁମତୀ ଚାଉଳର ଲେମନ୍ ରାଇସ୍। ଜିତୁ ଏବେ ଖାଇବେ, ବଢ଼ାବଢ଼ି କରୁଛନ୍ତି। ସିଏ ହେଉଛନ୍ତି ସାଧା ଲୋକ, ସିଏ ମସରୁମ୍ ଦେଇକି ଭାତ ଖାଇବେ। ଆଉ
କୋଉଟା ସେଟା ଭାଇ?
ଏଇଠି ଆମର ବର୍ତ୍ତମାନ ଖାଇବା ରେଡ଼ି ହେଇଯାଇଛି। ଅଭିଷେକ ବର୍ତ୍ତମାନ ଚିକେନ ବାଢୁଛି, ପ୍ରଦୀପ ଖାଉଛି। ପ୍ରଦୀପର ଆଜି ବେଶୀ ଟିକେ ଭୋକ ନାହିଁ, ଟିକେ କମ ହବ ବୋଲି କହୁଛି। ଏଇ କେମିତି ହେଇଛି?
ଚିକେନ।
ମାତ୍ର ବଢିଆ ହେଇଛି।
ଏଇ ଅରବିନ୍ଦ ପୁରା ଖେଳ ପୁରା। ଆମର ଏଇ ଖିଆପିଆ ଚାଲିଛି, ଚିକେନ ହେଇଯାଇଛି ରେଡି। ଆଉ ଏଇଭଳିଆ ଜିନିଷ।
ଆଜ୍ଞା। କିଏ ବନନ୍ଦ ଭାଇ ନା?
ଭଲ କିନ୍ତୁ ଆମ୍ବଟା ବି ବଢିଆ ନାହିଁ, ମୁଁ ଦିଟା ଆଣି ଖାଇଛି।
ଏବେ ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି। ଏଇ ଅଭିଷେକ ଖାଉଛୁ ଆଇସ୍କ୍ରିମ୍।
ଦିଟା ବ୍ଲକ ହଉଛି।
ଆଉ ଏଇ ଆଇସ୍କ୍ରିମ୍ ଭାନିଲା ଫ୍ଲେଭର ବଢିଆ।
କେରିଫର।
କେରିଫରୁ ଆସିଛି। ଅରବିନ୍ଦ ବର୍ତ୍ତମାନ ପୁରା ଖାଉଛନ୍ତି।
ଏଇ ଭାଇ।
ଏଇ ଆଇସ୍କ୍ରିମ୍ ଖାଇକି ଆମେ ଶେଷ କରିବା ଆମର ଆଜିର ବ୍ଲଗ, ଆଜ ପାର୍ଟି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।